ନମସ୍କାର, ଓଡ଼ିଆ ନ୍ୟୁଜ୍ର ରବିବାର ବିଶେଷକୁ ସ୍ୱାଗତ କରୁଛି ମଜା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟର ଆଦର୍ଶ ଥାନା ମାନ୍ୟତା ପାଇଲା ବ୍ରହ୍ମପୁର ବଡ଼ବଜାର ଥାନା। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଳିତ କ୍ରିୟାନୁଷ୍ଠାନ କମିଟିର ସର୍ବଦଳୀୟ ବୈଠକ ଅନୁଷ୍ଠିତ। ଯୋଗଦେଲେ ବିଭିନ୍ନ ରାଜନୈତିକ ଦଳର ନେତା। ସହର ତଳିଆ ଅଞ୍ଚଳକୁ ମହାନଗରରେ ସାମିଲ କରିବା ପାଇଁ ଦାବି। ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଦୁଇଟି ସୁନା ଚେନ୍ ସହ ଗୋଟିଏ ମୋବାଇଲ ଜବତ। ବିଏମସି ଆଣିଲା ନୂଆ ଯୋଜନା, ସହରରେ ଲାଗିବ ୱାଟର ଏଟିଏମ୍। ସୂଚନା ଦେଲେ ବିଏମସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ବଡ଼ବଜାର ଥାନାକୁ ଆଦର୍ଶ ଥାନା ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ରାଜ୍ୟର 7ଟି ଥାନାକୁ ଆଦର୍ଶ ଥାନା ଭାବେ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ବଡ଼ବଜାର ଥାନାକୁ ଅନ୍ୟତମ ଆଦର୍ଶ ଥାନା ଭାବେ ମାନ୍ୟତା ମିଳିଛି। ଏହି ଅବସରରେ ବଡ଼ବଜାର ଥାନା ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଥାନାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂ, ବ୍ରହ୍ମପୁର ଏସପି ପିନାକୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଦର୍ଶ ଥାନା ରୂପେ ବିବେଚିତ। Welcome ପାଇଁ ମୁଁ ପ୍ରଥମେ ଅନୁରୋଧ କରୁଛି ଆମର ଷ୍ଟାଫ୍ ଆଡିସନାଲ ଏସପି ଏବଂ ଓପିଏସ୍ ଡିଆଇଜି ଦକ୍ଷିଣାଞ୍ଚଳ ରେଞ୍ଜ ଶ୍ରୀଯୁକ୍ତ ଆଶିଷ କୁମାର ସିଂ ମହୋଦୟଙ୍କୁ, ଜିଲ୍ଲାପାଳ ଗଞ୍ଜାମ, ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମହୋଦୟଙ୍କୁ ଆଡିସନାଲ ଏସପି ସ୍ୱାଗତ ଜଣାଇବେ। ନବୀନ ପଟ୍ଟନାୟକ ମହୋଦୟ ପ୍ରଥମେ।
ଯିବା ପରବର୍ତ୍ତୀ ଖବରକୁ। ସହର ଉପକଣ୍ଠ ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟିର ସର୍ବଦଳୀୟ ବୈଠକ ଗୋବିନ୍ଦ ବିହାର ସ୍ଥିତ ଶାନ୍ତି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମସ୍ତ ରାଜନୈତିକ ଦଳକୁ ନିମନ୍ତ୍ରଣ କରାଯାଇଥିଲା। ବୈଠକରେ ବିଜେପି ଓ ସିପିଆଇ ଦଳର ନେତାମାନେ ଯୋଗ ଦେଇଥିବା ବେଳେ ବିଜେଡି ଓ କଂଗ୍ରେସର କୌଣସି ନେତା ଦେଖିବାକୁ ମିଳିନଥିଲା। ସହରର ସନ୍ନିକଟ ଅଞ୍ଚଳରୁ ମହାନଗର ନିଗମରେ ସାମିଲ କରିବା ପାଇଁ ଦୀର୍ଘ 11 ମାସ ହେଲା ଆନ୍ଦୋଳନ କରିଆସୁଛନ୍ତି। ତେବେ ଏହି ଆନ୍ଦୋଳନକୁ ଜୋରଦାର କରାଇବା ପାଇଁ ସମସ୍ତ ରାଜନୈତିକ ଦଳ ନେତାଙ୍କୁ ସାମିଲ କରାଯିବ। ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ସହର ତଳି ଅଞ୍ଚଳ ଗୁଡ଼ିକ ମହାନଗର ନିଗମରେ ମିଶି ପାରୁନଥିବା ବିଜେପି କହିଛି। ଏହା ସହର ତଳି ଅଞ୍ଚଳ ମିଶ୍ରଣ ପାଇଁ ଆନ୍ଦୋଳନରେ ସିପିଆଇ ସାମିଲ ହେବ ବୋଲି କହିଥିଲେ ସିପିଆଇ ନେତା ବସନ୍ତ ନନ୍ଦ। ଆୟୋଜିତ ଏହି ବୈଠକରେ କମିଟିର ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ, ସମ୍ପାଦକ ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ, ଉପସଭାପତି ହରିହର ନାୟକ, ବିଜୟ ଚନ୍ଦ୍ର ମିଶ୍ର, ଲୋକନାଥ ରଥଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
କରୁଛନ୍ତି ଆମ ସନ୍ଦୀପ ଭାଇ ଏବଂ ସାମ୍ବାଦିକ ବନ୍ଧୁଗଣ, ବିଜେପିର ଆଭିମୁଖ୍ୟ କିଛି ନାହିଁ। ବିଜେପି ଘରୁ ଘର ବୁଲିବା, ଚିଠି ଲେଖିବା, ସମସ୍ତଙ୍କୁ, କାହାକୁ ଛାଡ଼ିନା, ସମସ୍ତଙ୍କୁ ଦେଇଛନ୍ତି, ସମସ୍ତଙ୍କୁ ଗୁହାରି କରିଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ପ୍ରତିଶ୍ରୁତି ଆମର ସମସ୍ତ ବାହାରେ ଆମର ବିଚାର
ବ୍ରହ୍ମପୁର ମହାନଗର ନଗର ମିଶା ପାଇଁ ଯେଉଁ ଆନ୍ଦୋଳନ ଆମର ଚାଲିଛି, ସେ ଆନ୍ଦୋଳନକୁ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବା ପାଇଁ ବା ରାଜନୈତିକ ସ୍ତରରେ ଏହାକୁ ଏକ ସଚେତନତା ଆଣିବା ପାଇଁ, ରାଜନୈତିକ ଦଳମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ଓ ରାଜନୈତିକ ଦଳମାନଙ୍କ ସମର୍ଥନ ସହଯୋଗ ଆଶା ରଖି ଆଜି ଗୋଟେ ସର୍ବଦଳୀୟ ବୈଠକ ଡକାଯାଇଥିଲା ଯେ ଆମର ଯେଉଁ ଦୀର୍ଘ 11 ମାସ ହେଲା ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଅବହେଳା ଅଣଦେଖା କରାଯାଉଛି ଏବଂ ଏହାର ଗୁରୁତ୍ୱକୁ ସରକାର ଉପଲବ୍ଧି ନ କରିବା ବି ଏକ ପରିତାପର ବିଷୟ। ଏସବୁ ଅଞ୍ଚଳ ମିଶିଲେ, ପଞ୍ଚାୟତର କର୍ତ୍ତୃତ୍ୱରୁ ବାହାରି ଏସବୁ ଅଞ୍ଚଳ ଯଦି ମହାନଗର ନିଗମ ମିଶନ୍ତା, ମହାନଗର ନିଗମ ଏକ ସୁନ୍ଦର ମହାନଗର ନିଗମ ଗଠନ ପଡ଼ନ୍ତା ଏବଂ ଏକ ସ୍ମାର୍ଟ ସିଟି ଏବଂ ଗ୍ରେଟର ବ୍ରହ୍ମପୁର ଗଠନରେ ଏହା ବହୁତ ସହାୟକ ହୋଇପାରିଥାନ୍ତା। ଏ ଅଞ୍ଚଳମାନଙ୍କର ବିକାଶ ହୋଇପାରିଥାନ୍ତା। ଏ ଅଞ୍ଚଳକୁ ଛାଡ଼ି ବ୍ରହ୍ମପୁର ନଗର ମହାନଗର ନିଗମ କହିବା ଏକ ମୂର୍ଖାମି ଏବଂ ଧୃଷ୍ଟତା ବୋଲି କହିଲେ ଚଳେ। ଆଉ ଆଶା କରୁଛୁ ଯେ ଆଜି ଯେଉଁ ରାଜନୈତିକ ଦଳମାନଙ୍କୁ ନେଇକରି ଯେଉଁ ବୈଠକ ଡକାହେଇଛି, ସେଥିରେ ଶାସକ ଦଳର ଅନୁପସ୍ଥିତି ଆମକୁ ବହୁତ ବାଧିଛି। ଆଉ ଅନ୍ୟ ବିରୋଧୀ ଦଳମାନେ ସବୁ ଆସିଛନ୍ତି, ସେମାନଙ୍କର ମତାମତ ନେଇ, ସେମାନଙ୍କର ପରାମର୍ଶ ନେଇ ଆମେ ଆଗାମୀ ରଣନୀତି ପରବର୍ତ୍ତୀ ବୈଠକରେ ସ୍ଥିର କରିବୁ।
ପ୍ରତିଶ୍ରୁତି ଆମର ସମସ୍ତ ବାହାରେ।
ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ଚୋରି ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ବ୍ରହ୍ମପୁରର ଅଜୟ କୁମାର ସାହୁ ଓ ବିଶାଖାପାଟଣା ଅଞ୍ଚଳର ଏ ଶେଖର।
ଗତ କିଛି ଦିନ ତଳେ ଅଜୟ ରାସ୍ତାରେ ଯାଉଥିବା ଏକ ବୃଦ୍ଧାଙ୍କ ଠାରୁ ସୁନା ଚେନ୍ ଲୁଟିଥିଲେ। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ସେହିପରି ପୂର୍ବରୁ ବିଏନପୁର ଥାନା ଅଞ୍ଚଳରୁ ଏକ ସୁନା ଚେନ୍ ଝାମ୍ପି ନେଇଥିଲେ ଅଜୟ। ଅନ୍ୟପକ୍ଷରେ ବିଶାଖାପାଟଣା ଅଞ୍ଚଳର ଆଉ ଜଣେ ଯୁବକ ଏ ଶେଖର ଜଣେ ବ୍ୟକ୍ତିଙ୍କ ଠାରୁ ମୋବାଇଲ ଝାମ୍ପି ନେଇଥିଲେ। ମାମଲା ରୁଜୁ ପରେ ଏହି ଦୁଇ ଜଣ ଯୁବକଙ୍କୁ ଗିରଫ କରି ସେମାନଙ୍କ ଠାରୁ ମୋବାଇଲ ଓ ଦୁଇଟି ସୁନା ଚେନ୍ ଜବତ କରିଛି ପୋଲିସ। ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଟାଉନ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଡିଏସ୍ପି ଶାନ୍ତା ନୂତନ ସାମନ୍ତ।
ଜଣେ ତ ଚୋରି କେସ୍ରେ ଗିରଫ, ସୁନା ଚେନ୍ ଚୋରି କେସ୍ରେ ଗିରଫ ହେଇଛନ୍ତି, ସେ ହେଉଛନ୍ତି ଅଜିତ କୁମାର ସାହୁ। ସେ ଏମିତି ଦାନ୍ତକିଲି ସବୁ ବିଜନେସ୍ କରନ୍ତି, ନିଜର ଯେଉଁ ସ୍କୁଟର ଅଛି ସେଇଥିରେ ଯାଆନ୍ତି ଗଳି ଗଳି, ଆଉ ଯେଉଁଠି ଦେଖନ୍ତି କି କିଛି ଦୁର୍ବଳ ଅଛନ୍ତି କିଏ ତ ତାଙ୍କୁ ଟାର୍ଗେଟ୍ କରନ୍ତି। ଆଉ ସେ ଆଗରୁ ତାଙ୍କ କହିବା ଅନୁଯାୟୀ ସେ ଆଗରୁ ଏମିତି କିଛି କରିନଥିଲେ, କିନ୍ତୁ ତାଙ୍କ ସ୍କୁଲ ମାନେ ଝିଅର ସ୍କୁଲ ଆଡ଼ମିସନ୍ ପାଇଁ ତାଙ୍କୁ ଯେହେତୁ ଟଙ୍କା ଦରକାର ପଡ଼ୁଥିଲା, ସେଥିପାଇଁ ସେ ଏଇ କାମ କରିବା ପାଇଁ ବାଧ୍ୟ ହେଲେ। ଆଉ ଜଣେ ବୁଢ଼ୀ ଲୋକ ତାଙ୍କ ଘର ପାଖରେ ଜଷ୍ଟ ଘରକୁ ଯାଉଥିଲେ, ସେତେବେଳେ ସେ ତାଙ୍କୁ ଦେଖିକି ତାଙ୍କଠୁ ସେ ସୁନା ଚେନ୍ଟା ମାନେ ଛଡ଼େଇ ନେଇଥିଲେ। ଆଉ ଏଇ କେସ୍ଟା ଟାଉନ ଥାନାରେ ରେଜିଷ୍ଟ୍ରେସନ ହେଇଥିଲା। ଏଇଟା ପଚରା ପଚରି କରିବାରୁ ତାଙ୍କୁ ମାନେ ସେଥିରୁ ଜଣାପଡ଼ିଲା ଯେ ବିଏନପୁର ଏରିଆରୁ ବି ଗୋଟେ ଚୋରି କରିଛନ୍ତି, ଆଉ ସେ ଏଇ ସୁନା ଚେନ୍ ଯାକ ନିଜ ପାଖରେ ରଖିଥିଲେ, ବିକ୍ରି କରିନଥିଲେ, ଆଉ ତାଙ୍କଠାରୁ ଏଇଟା ଜବତ କରାହେଇଛି। ଆଉ ଦୁଇଟି ଯାକ ସୁନା ଚେନ୍ 14 ଗ୍ରାମ 14 ଗ୍ରାମ 14 ଗ୍ରାମ ଇଚ୍। ଆଉ ହେଲା ମୋବାଇଲ ଗୋଟେ ରିକଭର ହେଇଛି, ସେଇଟା ଟାଉନ ଥାନାରେ ଗୋଟେ କମ୍ପ୍ଲେନ୍ କରାହେଇଥିଲା, ଭିଭୋ ମୋବାଇଲ ଯାହାର ଦାମ ହେଉଛି ପ୍ରାୟ 15,000 ଟଙ୍କା। ସେ ଏମିତି ଚାଲିକି ଗଲାବେଳେ ତାଙ୍କଠୁ ଛଡ଼େଇ ନେଇଯାଇଥିଲେ। ଆଉ ଏକ୍ୟୁଜ୍ ହେଉଛନ୍ତି ଏ ଶେଖର, ଆଉ ସେ ବିଶାଖାପାଟନମ ଏରିଆର ନା, ତାଙ୍କ ନାଁରେ ଆଉ କିଛି କେସ୍ ନାହିଁ। ସେମିତି ସେ ମୋବାଇଲ ଚୋରି କରନ୍ତି ସେ।
ବ୍ରହ୍ମପୁର ସହରରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରୁଛି ବିଏମସି। ସହରକୁ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ ବିଏମସି ବିଭିନ୍ନ ଯୋଜନା ହାତକୁ ନେଉଛି। ପୂର୍ବରୁ ସହରରେ ୱାଇଫାଇ ସହ ଅଟୋମେଟିକ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ଭଳି ଯୋଜନା ହାତକୁ ନେଇଥିବା ବେଳେ ଏବେ ବ୍ରହ୍ମପୁରରେ ଆରମ୍ଭ ହୋଇଛି ୱାଟର ଏଟିଏମ୍। ଖରା ଦିନକୁ ଦୃଷ୍ଟିରେ ରଖି ପିପିପି ମୋଡରେ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ୱାଟର ଏଟିଏମ୍ ଲଗାଯିବ, ଯାହାଫଳରେ ରାସ୍ତାରେ ଯାତାୟାତ କରୁଥିବା ଲୋକ ଶୁଦ୍ଧ ପାନୀୟ ଜଳ ପାଇବେ। ପୂର୍ବରୁ ବ୍ରହ୍ମପୁର ରେଳ ଷ୍ଟେସନ ପରିସରରେ ଯାତ୍ରୀଙ୍କ ସୁବିଧା ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସହର ମଧ୍ୟରେ ଲୋକଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ଏହା ସହ ଏନର୍ଜି ସଂରକ୍ଷଣ ପାଇଁ ବ୍ରହ୍ମପୁର ସହରରେ ଦୁଇଟି ବସ୍ ଷ୍ଟପ୍ ମଧ୍ୟ ସ୍ଥାପନ ନେଇ ସୂଚନା ଦେଇଛନ୍ତି ବିଏମସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର।
ପ୍ରତ୍ୟେକ ସମର ସିଜନରେ ଆମ ସାଇଡ୍ ଆମ ସେ ୱାଟର ଆରେଞ୍ଜମେଣ୍ଟ କରୁଛୁ ବିଏମସି और PHD ମିଶିକି। ତ ସେଇ ସମୟରେ ଆମକୁ ଆଇଡ଼ିଆ ଆସିଥିଲା କି ଅଗର ଆମ ୱାଟର ଆଇଟମ୍ ଲଗାଇବୁ ତ ଭଲ ଥଣ୍ଡା ପାଣି ଆମେ ପାଇପାରିବୁ, କଣ୍ଟିନ୍ୟୁଅସଲି ପ୍ରୋସେସ୍ ରହିବେ। ସେଇ ଦେଖିକି ଆମ PPP ମୋଡ଼ରେ ଦୁଇଟା ଆମ କଲୁ। ପ୍ରଥମ ଆମ ସାଇଡ୍ ଓଲ୍ଡ ବସ୍ ଷ୍ଟାଣ୍ଡ और ରେଲୱେ ଷ୍ଟେସନ जो ଅଛି ସେଠି ନର୍ମାଲ ଆମ ଦୁଇଟା କଲୁ। और ସେକେଣ୍ଡ जो ଅଛି ଆମର ସାଇଡ୍ ଏଠି ଆମେ ଆରମ୍ଭ କରିଥିଲୁ, जो ଆମର ଅନ୍ନପୂର୍ଣ୍ଣା ମାର୍କେଟ ଅଛି, କମର୍ସିଆଲ ଏରିଆ ଅଛି, ସେଥିରେ ସେଠି ନୂଆ ଟେକ୍ନୋଲୋଜିରେ ଆମ PPP ମୋଡ଼ରେ କରୁଛୁ। ସେଠି ସେ ଯେଉଁ ୱାଟର ଯେଉଁ ମଏଶ୍ଚର ରହୁଛି ଆଟମୋସ୍ଫିୟରର, ସେହି ଆଟମୋସ୍ଫିୟରିକ୍ ମଏଶ୍ଚରରେ ସେ କରୁଛନ୍ତି। ନାଇଁ, ଦେଖନ୍ତୁ, ଆମର ସାଇଡ଼୍ର ଆମ ନୂଆ କିଛି ବି କରିବାର ଚାହୁଁଛୁ। ଆମ ସେ ଦେଖନ୍ତୁ, ଆମର ଯେଉଁ ବ୍ରହ୍ମପୁର ଯେଉଁ ଅଛି, ବ୍ରହ୍ମପୁର we are trying to move it and make it a smart city. ତ ଆମର ଯୋଉଟେ ବି ଇଣ୍ଡିଆରେ ବାହାର ୱାର୍ଲଡରେ ବି ଯେଉଁ ବି ଭଲ ପ୍ରାକ୍ଟିସେସ୍ ଅଛି ଆମ ଆଡପ୍ଟ କରୁଛୁ। ତ ଏହି PPP ବୋର୍ଡ଼ରେ ଅଛି, ଲୋ କଷ୍ଟ ଅଛି। ଆମର ଓନ୍ଲି ୱାଟର ଆଣ୍ଡ ଇଲେକ୍ଟ୍ରିସିଟି, ଆମର ୱାଟର ଇଲେକ୍ଟ୍ରିସିଟି ଲ୍ୟାଣ୍ଡ BMC ଦେଲେ, ଯେଉଁ କମ୍ପ୍ଲିଟ୍ କ୍ୟାପିଟାଲ କଷ୍ଟ ଆଉ ମେଣ୍ଟେନାନ୍ସ କଷ୍ଟ ଅଛି ସେ କମ୍ପାନୀ ଦେବେ। ସୋ ପବ୍ଲିକରେ ଯେଉଁ ବେନିଫିଟ୍ ଅଛି ମିନିମମ୍ କଷ୍ଟରେ ଆମେ କରିପାରିଲୁ और ସିଟିରେ ବି ଟିକେ ପ୍ରୋଫାଇଲ୍ ବଢ଼ିବେ ଏଇ ନେଇକି। ତ ସେହି ଆଇଡ଼ିଆ ଥିଲା। ନାଇଁ, ଦେଖନ୍ତୁ, ଆମ ସେ ଯେଉଁ ଅଛି ଗୋଟେ ମେସେଜ ଯିବେ କି ଆମେ ଯେଉଁ କରୁଛୁ ୱାଟର is show ପ୍ରେସିୟସ୍। ଆମର ଏହି ଯେଉଁ ଆଇଡ଼ିଆ ଥିଲା ସାର୍, ଯେଉଁ ବେସ୍ ଅଛି ସେ ଆଫ୍ରିକାରେ ଆରମ୍ଭ ହେଇଥିଲା, ସେଠି ପାଣିର ବେଶୀ ଅସୁବିଧା ଅଛି, ତ it is to give a message. ସେମିତି ଆମେ ସୋଲାର ବସ୍ ଷ୍ଟପ୍ ବି କରୁଛୁ ଦୁଇଟା, ସେ ବି ମେସେଜ ଦେବା ପାଇଁ ଅଛି କି ଆମର ଯେଉଁ ଏନର୍ଜି ଅଛି ଏନର୍ଜି ସେଭିଂ କରିବାରେ, ୱାଟର ହାର୍ଭେଷ୍ଟିଂ ବି ଆମେ ଆରମ୍ଭ କଲୁ, 9ଟା ବିଲ୍ଡିଂର ଅଲରେଡ଼ି ସରାଇ ଦେଲୁ ଆମ। ତ ଆମର ସଷ୍ଟେନେବଲ୍ ସ୍ମାର୍ଟ ସିଟି ସାଇଡ଼୍ରେ ଆମ ପ୍ରୋସିଡ୍ କରୁ।
ରାଜ୍ୟ ରକ୍ତ ଭଣ୍ଡାର କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ସ୍ଥାୟୀ ନିଯୁକ୍ତି ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି କର୍ମଚାରୀମାନେ। ଏହି ଅବସରରେ ବ୍ରହ୍ମପୁର ଏମକେସିଜି ପରିସରରେ ଥିବା ରକ୍ତ ଭଣ୍ଡାର କର୍ମଚାରୀମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇ କାର୍ଯ୍ୟବନ୍ଦ କରିଛନ୍ତି। ପୂର୍ବରୁ ଏହି କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କର୍ମଚାରୀମାନେ କରିଥିବା ଦାବି ପୂରଣ ହୋଇପାରୁନାହିଁ, ଯାହାଫଳରେ ରକ୍ତ ଭଣ୍ଡାର କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସେପଟେ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଉନଥିବା ଯୋଗୁଁ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦେଖାଦେଇଛି, ଯାହା ଫଳରେ ରୋଗୀଙ୍କ ସମ୍ପର୍କୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହେଲେ ଏବେ ଏଇଠି ବ୍ଲଡ଼ ବ୍ୟାଙ୍କ ଷ୍ଟାଫ୍ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଏ ଷ୍ଟ୍ରାଇକ୍ କରିବା ଯୋଗୁଁ ଆମକୁ ବ୍ଲଡ଼ ମିଳିବାରେ ବଡ଼ ଅସୁବିଧା ହେଉଛି। ଏଠି ଯେଉଁ ତ ଅଳ୍ପ ଷ୍ଟାଫ୍ ଅଛନ୍ତି, ଆମେ ଠିକ୍ ଟାଇମ୍ରେ ପାଉନୁ। ସକାଳୁ ଆସିକି ବେଳ ବୁଡ଼ିଲା ପର୍ଯ୍ୟନ୍ତ ରହୁଛୁ। ଗୋଟେ ଦିନେ ଆଜି ଏଇଟା କାଲି ବି ହେଇପାରୁଛି। ସେଥିପାଇଁ ବୋଲିକି ଅସୁବିଧା ହେଉଛି। ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି, ହଁ କାମ ତ ଚାଲିଛି, ତୁମର ମଧ୍ୟ ଆସିଲେ ତୁମକୁ ଦିଆଯିବ ଆଉ ରିକ୍ୱେସନ୍। ଆଉ ତାଙ୍କେ ସବୁ 3-4 ଜଣ ଷ୍ଟାଫ୍ ଅଛନ୍ତି, କାମ ତ୍ୱରାନ୍ୱିତ ହେଇପାରୁନି, ଲେଟ୍ ହେଉଛି। ସକାଳୁ ଆସିକିରି ଆମେ ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ, କାଲି ପହରଦିନ ଆସିଥିଲି ବେଳେ ବୁଡ଼ିବା ପର୍ଯ୍ୟନ୍ତ, ମୋର ଅନ୍ୟ ଗାଁରୁ ଆସିଥାଉଛି, ହେଇପାରୁନି, ରହିବାକୁ ଯିବାକୁ ପଡ଼ୁଛି, ପୁଣି ଏଠି ଅପେକ୍ଷା କରି ରହିବାକୁ ପଡ଼ୁଛି ତା ବାସି ଦିନ ପର୍ଯ୍ୟନ୍ତ। କିନ୍ତୁ ଆମେ ଆଗରୁ ଯେଉଁ ଆସୁଥିଲୁ କି ଯେଉଁଦିନ ସେଦିନ ଆସିକିରି ବ୍ଲଡ଼ ଦେଇକି ପଳେଇ ଯାଉଥିଲୁ। ଗୁଡ଼ାଏ ବହୁତ ଲୋକ ଷ୍ଟାଫ୍ ଥିଲେ, ଆମେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଆମକୁ ବ୍ଲଡ଼ ମିଳିଯାଉଥିଲା। ଲେଟ୍ ହେଉଛି।
ସେପଟେ ଲୋକଙ୍କୁ ରକ୍ତ ମିଳୁନଥିବାରୁ ବ୍ରହ୍ମପୁର ଏମକେସିଜି ରକ୍ତ ଭଣ୍ଡାର ପରିସରରେ ପହଞ୍ଚିଥିଲେ କଂଗ୍ରେସ ଦଳର କର୍ମକର୍ତ୍ତା। ଲୋକଙ୍କ ସହ ଆଲୋଚନା କରିବା ପରେ ରକ୍ତ ମିଳୁନଥିବା ଅଭିଯୋଗ କରିଥିଲେ ରୋଗୀଙ୍କ ସମ୍ପର୍କୀୟ। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ରକ୍ତ ଭଣ୍ଡାର ଏଭଳି ସ୍ଥିତିକୁ ଦୃଢ଼ ନିନ୍ଦା କରିବା ସହ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ ବୋଲି ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଦୀପକ ପଟ୍ଟନାୟକ ମତ ରଖିଛନ୍ତି।
ଦୀର୍ଘ 4 ଦିନ ହେଲା ବ୍ଲଡ ବ୍ୟାଙ୍କ ଅଚଳ ହେଇକରି ପଡ଼ିଛି, କାରଣ ଏଇଥିରେ ହଜାର ହଜାର ରୋଗୀ ହନ୍ତସନ୍ତ ହେଲେଣି। ଯଦି ରକ୍ତ ନ ମିଳେ ତାହେଲେ ବହୁ ରୋଗୀଙ୍କର ଜୀବନ ଯିବାର ମଧ୍ୟ ସମ୍ଭାବନା ଅଛି। ଆପଣମାନେ ଦେଖୁଥିବେ, ଆଜି ଆମେ କିଛି ଥାଲସେମିଆ ପେସେଣ୍ଟ ଏଠି ଥିଲେ, ସେମାନଙ୍କ ସହିତ ବି କଥାବାର୍ତ୍ତା କରୁଥିଲୁ। 4 ଦିନ ହେଲା ସେମାନେ ଆସୁଛନ୍ତି, ତାଙ୍କୁ ରକ୍ତ ମିଳୁନି। ଯଦି ଏପରି ଅଚଳ ଅବସ୍ଥା ଜାରି ରହେ ତାହେଲେ ନିଶ୍ଚିତ ଭାବରେ ବହୁ ରୋଗୀଙ୍କର ମୃତ୍ୟୁ ହେବାଟା ସୁନିଶ୍ଚିତ ହେବ। ଇଏ ଗୋଟିଏ ଛୋଟିଆ ଡିମାଣ୍ଡ। 180 କର୍ମଚାରୀ ସାରା ଓଡ଼ିଶାରେ ଅଛନ୍ତି। ଯଦି ସରକାର ଚାହିଁବେ ତାହା ଗୋଟେ ଘଣ୍ଟା ଭିତରେ ତାର ସମାଧାନ ହେଇପାରିବ। ହଜାର ହଜାର ଶିକ୍ଷକ, ହଜାର ହଜାର ଅଙ୍ଗନବାଡ଼ିଙ୍କର କାର୍ଯ୍ୟ କରିପାରୁଛନ୍ତି, କିନ୍ତୁ ୟାକୁ ଯଦି ସମାଧାନ ନ କରନ୍ତି ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ। ୟାକୁ ଆମେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦୃଢ଼ ନିନ୍ଦା କରୁଛୁ। ଯଦି ସରକାର ୟାଙ୍କର ଦାବି ନ ମାନନ୍ତି ତାହେଲେ ଆଗାମୀ ଦିନରେ ଆମେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଆମେ ତୀବ୍ର ଆନ୍ଦୋଳନ କରିବୁ, ସରକାରଙ୍କୁ ବାଧ୍ୟ କରିବୁ ଏମାନଙ୍କର ଦାବି ପୂରଣ କରିବା ପାଇଁ।
ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଆରମ୍ଭ ହୋଇଛି ଜନ ପରାମର୍ଶ ପଦଯାତ୍ରା। ମୋର ଆଶା ନୂଆ ଓଡ଼ିଶାର ବାର୍ତ୍ତା ନେଇ ବିଜେପି ଆରମ୍ଭ କରିଛି ତାର ଜନ ପରାମର୍ଶ ପଦଯାତ୍ରା। ଏହି ଅବସରରେ ସୁବାରା ଛକ ନିକଟରୁ ବିଜେପି କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ଓଡ଼ିଶାର ହକ୍ ପାଇଁ ଲଢ଼ିବା ସହ ନୂଆ ଓଡ଼ିଶା ଗଢ଼ିବା ଓ 120 ମିଶନକୁ ଆଖି ଆଗରେ ରଖି ଏଭଳି ବିଜେପି ପକ୍ଷରୁ କରାଯାଇଛି ଏଇଭଳି ପଦଯାତ୍ରା। ଅଞ୍ଚଳର ବିଭିନ୍ନ ବର୍ଗ ଲୋକଙ୍କ ସହ ମିଶି ସେମାନଙ୍କ ସମସ୍ୟାକୁ ପଚାରି ବୁଝୁଥିଲେ ବିଜେପି କର୍ମକର୍ତ୍ତା। ଏହି ପଦଯାତ୍ରାରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି, ରବୀନ୍ଦ୍ର ସାହୁ, ଯୁବମୋର୍ଚ୍ଚା ସଭାପତି ସିଦ୍ଧାନ୍ତ ଗଙ୍ଗଦେବ, ପୂର୍ବତନ କର୍ପୋରେଟର ନମିତା ରାଣୀ ପଣ୍ଡା, ମଧୁସୂଦନ ସାହୁ, ଏନ୍ ରାଜେନ୍ଦ୍ର କୁମାର, ଶରତ ସାହୁଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ସାମିଲ ହୋଇଥିଲେ। ମିଶନ ରାଣୀ ପର୍ବ ଅବସରରେ ବ୍ରହ୍ମପୁରରେ ଆୟୋଜିତ ହୋଇଯାଇଛି କ୍ୟାଣ୍ଡେଲ ଶୋଭାଯାତ୍ରା। ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଚର୍ଚ୍ଚ ପରିସରରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ବହୁ ଖ୍ରୀଷ୍ଟିଆନ ସାମ୍ପ୍ରଦାୟିକ ଲୋକେ କ୍ୟାଣ୍ଡେଲ ଯାତ୍ରାରେ ସାମିଲ ହୋଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଧର୍ମ ପ୍ରଦେଶ ଧର୍ମାଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ନାୟକ, ବାଲେଶ୍ୱର ଧର୍ମାଧ୍ୟକ୍ଷ ସାଇମନ କାଇପୁରମ, ସିଏମ୍ ସଂଘର ଯାଜକ ବିଜୟ କୁମାର ନାୟକ, ବ୍ରହ୍ମପୁର ଧର୍ମାଞ୍ଚଳର ମୁଖ୍ୟ ଯାଜକ ଫେଲିକ୍ସ ନାୟକଙ୍କ ସମେତ ୟୁଥର ଯୁବଗୋଷ୍ଠୀର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ବ୍ରହ୍ମପୁର ଷ୍ଟେସନ ରୋଡ ସ୍ଥିତ ମହାତ୍ମା ଗାନ୍ଧୀ ଓ ଟାଉନ ହଲ୍ ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି ହୋଇଛି। ଏହି ଅବସରରେ ମାନବାଧିକାର ସୁରକ୍ଷା ମଞ୍ଚର ପୂଜ୍ୟ ପୂଜା ସମିତି ପକ୍ଷରୁ ବିଏମସି କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବ୍ରହ୍ମପୁର ସହର ଏକ ଶିକ୍ଷିତ ଓ ସାଂସ୍କୃତିକ ସହର ହୋଇଥିଲେ ବି କିଛି ଦୁର୍ବୃତ୍ତ ଷ୍ଟେସନ ରୋଡ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ଏହା ସହ ଟାଉନ ହଲ୍ ରୋଡରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ କାରୁକାର୍ଯ୍ୟ ତ୍ରୁଟିପୂର୍ଣ୍ଣ ଥିବାରୁ ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଦାବି କରିଛି ମାନବାଧିକାର ସୁରକ୍ଷା ମଞ୍ଚ। ଏହି ଦୁଇ ଜାତୀୟ ବୀରଙ୍କ ପ୍ରତିମୂର୍ତ୍ତି ସହରର ମର୍ଯ୍ୟାଦା ଓ ସୌନ୍ଦର୍ଯ୍ୟକୁ ବଢ଼ାଇବ ବୋଲି ପୂଜ୍ୟ ପୂଜା ସମିତି କର୍ମକର୍ତ୍ତାମାନେ ମତ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଅବନୀ କୁମାର ଗୟା, ଭାସ୍କର ଚନ୍ଦ୍ର ସାହୁ, ଆର୍ ସତ୍ୟନାରାୟଣ ରାଓ, ମାଗୁଣୀ ନାହାକ, ମହେଶ୍ୱର ବାର୍ତ୍ତିଆ, ବଂଶୀଧର ଭୂୟାଁଙ୍କ ସମେତ ପୂଜ୍ୟ ପୂଜା ସମିତିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚର ସାଂସ୍କୃତିକ ବିଭାଗ ପୂଜ୍ୟ ପୂଜା ସମିତି ତରଫରୁ ଆମେ ବିଏମସି କମିଶନରଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଏବଂ ସ୍ମାରକପତ୍ର ପ୍ରଦାନ କରିବୁ। ମୁଖ୍ୟ କଥା ହେଲା ଯେ ବ୍ରହ୍ମପୁର ସହରରେ ଷ୍ଟେସନ ରୋଡ଼ରେ ମହାତ୍ମା ଗାନ୍ଧିଜୀଙ୍କର ଗୋଟେ ପ୍ରତିମୂର୍ତ୍ତି ଦୀର୍ଘ ଦିନରୁ ରହିଛି, କିନ୍ତୁ କେହି ଜଣେ ଦୁର୍ବୃତ୍ତ ବା କୌଣସି ସଂଗଠନ ଯିଏ ସମାଜରେ ଅଶାନ୍ତି ସୃଷ୍ଟି କରିବା ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ଏଣୁ ତାର ଆମେ ଦୃଢ଼ ନିନ୍ଦା କରୁଛୁ। ଏ ପ୍ରକାର କାର୍ଯ୍ୟ କରି ସେମାନେ ସମାଜକୁ ଯେଉଁ ଖରାପ ମେସେଜ ଦେଉଛନ୍ତି, ତାହା ନିଶ୍ଚିତ ଭାବେ ନିନ୍ଦନୀୟ। ଏଣୁ ଆମେ ଗାନ୍ଧିଜୀଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଆଜି ବିଏମସି କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ତା ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଦୀର୍ଘ ବର୍ଷରୁ ବ୍ରହ୍ମପୁରଠାରେ ଠିକ୍ ଭାବେ ଯାହା ଗଠନ ହେଇନି, ପ୍ରତିମୂର୍ତ୍ତି ତାର ଆର୍କିଟେକ୍ଚରିକାଲି ଠିକ୍ ହେଇନାହିଁ। ଏଣୁ ଦୀର୍ଘ ଦିନରୁ ଦାବି ମଧ୍ୟ ରହିଛି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ପୂର୍ଣ୍ଣାଙ୍ଗ ଭାବେ ଗଠନ ହେଉ। ଏଥି ପୂର୍ବରୁ ପୂର୍ବତନ କମିଶନର ଅଞ୍ଜନା ପଣ୍ଡା ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗାନ୍ଧୀନଗର ମୁଖ୍ୟ ରାସ୍ତାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ସେ ଜାଗା ଚିହ୍ନଟ ପ୍ରକ୍ରିୟା ମଧ୍ୟ ଶେଷ କରିଥିଲେ, କିନ୍ତୁ ତା ପରବର୍ତ୍ତୀ କମିଶନର ମାନେ ଆସିଛନ୍ତି, କିନ୍ତୁ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ପୁଣି ବର୍ତ୍ତମାନର କମିଶନରଙ୍କୁ ଆମେ ସେ କଥାଟା ପୁଣି ତାଙ୍କୁ ମନେ ପକାଇଦେବୁ, ଅବଗତ କରିବୁ ଯେ ତୁରନ୍ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ଏବଂ ମହାତ୍ମା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ପୂର୍ଣ୍ଣାଙ୍ଗ ଭାବେ ଗଢ଼ାଯାଉ। ଦ୍ୱିତୀୟ କଥା ହେଲା, ବ୍ରହ୍ମପୁର ସହର ଏକ ଶିକ୍ଷା ଓ ସଂସ୍କୃତି ସହର। ଏଥିରେ ଯେତେବେଳେ ଏମାନେ ଖରାପ ମେସେଜ ଦେବା ପାଇଁ କିଛି ସଂଗଠନ ଯେଉଁ ଅହରହ ଚେଷ୍ଟା କରୁଛନ୍ତି ଏବଂ ସମାଜରେ ଅଶାନ୍ତି ଏବଂ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାର ବିରୁଦ୍ଧରେ କଡ଼ା ଜବାବ ରଖିବା ପାଇଁ ଆମେ ପୁଲିସ ପ୍ରଶାସନକୁ ମଧ୍ୟ ନିବେଦନ କରିବୁ।